3 ବର୍ଷ ଧରି ଚାଲିଥିବା ଯୁଦ୍ଧ ପରେ ମଙ୍ଗଳବାର ଜେଦାଠାରେ ଏକ ଆଲୋଚନାରେ ୟୁକ୍ରେନ୍ 30 ଦିନିଆ ଯୁଦ୍ଧ ବିରତି ପାଇଁ ଆମେରିକୀୟ ପ୍ରସ୍ତାବକୁ ସମର୍ଥନ କରିଛି ଏବଂ ରୁଷ ସହିତ ତୁରନ୍ତ ଆଲୋଚନା କରିବାକୁ ରାଜି ହୋଇଛି। ୟୁକ୍ରେନ୍ର ସକାରାତ୍ମକ ପ୍ରତିକ୍ରିୟା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନକୁ ପୁଣି ଥରେ ସାମରିକ ସହାୟତା ଯୋଗାଇ ଦେବା ଏବଂ 3 ବର୍ଷର ଯୁଦ୍ଧର ଶେଷ ହେବାର ପୂର୍ବାନୁମାନ କରିବାକୁ ପ୍ରେରଣା ଦେଇଛି। ୟୁକ୍ରେନ୍ର ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଏବେ ଅସ୍ତ୍ର ବିରତି ପାଇଁ ପୁଟିନ ମାନିବେ ବୋଲି ଆଶା କରୁଛୁ। ଆଗାମୀ ଦିନରେ 3 ବର୍ଷ ହେଲାଣି ଲାଗି ରହିଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ଉପରେ ବିରାମ ଲାଗିପାରେ। ଏଥିପାଇଁ ମୁଁ ଖୁବ୍ ଶୀଘ୍ର ପୁଟିନଙ୍କ ସହ ଆଲୋଚନା କରିବି। ରୁଷ ସହ ଯୁଦ୍ଧ ବନ୍ଦ କରିବା ଉଦ୍ଦେଶ୍ୟରେ ସାଉଦି ଆରବର ରିୟାଦରେ ଆମେରିକା ଓ ୟୁକ୍ରେନ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆରମ୍ଭ ହୋଇଛି। ଗତ ମାସରେ ୱାଶିଂଟନ ସ୍ଥିତ ହ୍ୱାଇଟ୍ ହାଉସ୍ରେ ଓଭାଲ ଅଫିସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଉଭୟ ଦେଶ ପକ୍ଷରୁ ଏହା ପ୍ରଥମ ଆଲୋଚନା। ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓ ଓ ଏଏନ୍ଏସ୍ ମାଇକ୍ ୱାଲ୍ଜ ପ୍ରତିନିଧିତ୍ୱ କରୁଥିବା ବେଳେ ୟୁକ୍ରେନ୍ ପକ୍ଷରୁ ଜେଲେନ୍ସ୍କିଙ୍କ ଘନିଷ୍ଠ ସହଯୋଗୀ ଆନ୍ଦ୍ରି ୟର୍ମାକ୍ ଏ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ସାଉଦି ଆରବରେ ଉପସ୍ଥିତ ଥିବା ଜେଲେନ୍ସ୍କି ଏ ଆଲୋଚନାରେ ସାମିଲ ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।